ଅସ୍ମିତାକୁ ଏ କି ବେଇଜ୍ଜତ! ଜଗନ୍ନାଥ ସଂସ୍କୃତିକୁ ଘୋର ଅପମାନ କଲେ ବିଜେପି ସରକାର। ପୁରୀରେ ଚପଲ ପିନ୍ଧି ରଥ ଟାଣିଲେ ନେତା ଆଉ ମନ୍ତ୍ରୀମାନେ। ରଥଯାତ୍ରାରେ ଏ କେଉଁଭଳି ଦୃଶ୍ୟ? ରଥଯାତ୍ରାରେ ଓଡ଼ିଶାର ରାଜ୍ୟପାଳ, ମୁଖ୍ୟମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀ, କେନ୍ଦ୍ରମନ୍ତ୍ରୀ ଏବଂ ସହ କେନ୍ଦ୍ରମନ୍ତ୍ରୀ ସଂସ୍କୃତି ମନ୍ତ୍ରୀ ଗଜେନ୍ଦ୍ର ସିଂ ଶେଖାବତ ରଥ ଟାଣିଥିଲେ। ଆପଣମାନେ ଏହି ଭିଜୁଆଲରେ ଦେଖିପାରୁଥିବେ, କେନ୍ଦ୍ର ସଂସ୍କୃତି ମନ୍ତ୍ରୀ ଗଜେନ୍ଦ୍ର ସିଂ ଶେଖାୱତ, ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓ, ରାଜ୍ୟପାଳ ମହୋଦୟ ଆଦି ବହୁତ ନେତା ମନ୍ତ୍ରୀ କିପରି ଭାବେ ଚପଲ ପିନ୍ଧି ରଥ ଟାଣୁଛନ୍ତି। ଏହା କ'ଣ ଓଡ଼ିଆ ଅସ୍ମିତାର ପ୍ରତୀକ? ମହାପ୍ରଭୁ ଜଗନ୍ନାଥଙ୍କୁ ଏ କି ପ୍ରକାରର ବେଖାତିର? ନେତା ମନ୍ତ୍ରୀ ହୋଇଗଲେ ବୋଲି ଆଜି ମହାପ୍ରଭୁ ଜଗନ୍ନାଥଙ୍କୁ ଏଭଳି ଅପମାନ କରୁଛନ୍ତି। ଆଜି ନେତା ମନ୍ତ୍ରୀ କାହା ପାଇଁ ହୋଇଛନ୍ତି? ଖାଲି ନେତା ମନ୍ତ୍ରୀ ନୁହନ୍ତି, ଆମ ପୋଲିସ ବାହିନୀ ମଧ୍ୟ ଜୋତା ଚପଲ ପିନ୍ଧି ରଥ ଟାଣିବାରେ ବ୍ୟସ୍ତ। ଏହା କ'ଣ ଆମ ଓଡ଼ିଆ ସଂସ୍କୃତି ନା ଏହା ଆମର ଓଡ଼ିଆ ଅସ୍ମିତା? ମହାପ୍ରଭୁ ଜଗନ୍ନାଥଙ୍କୁ ଏ କି ପ୍ରକାରର ବେଖାତିର? ଜଗତର ନାଥ ଜଗନ୍ନାଥ ମହାପ୍ରଭୁଙ୍କୁ କେଉଁଭଳି ଭାବରେ ସହ ସମ୍ମାନ ଦେଉଛନ୍ତି, ଆପଣମାନେ ଏହି ଭିଜୁଆଲରେ ଦେଖିପାରୁଥିବେ। ନେତା ମନ୍ତ୍ରୀଙ୍କ ଠାରୁ ଆରମ୍ଭ କରି ପୋଲିସ ବାହିନୀଙ୍କ ପର୍ଯ୍ୟନ୍ତ ସମସ୍ତେ ଜୋତା ଚପଲ ପିନ୍ଧି ରଥ ଟାଣୁଛନ୍ତି। ଏହା କ'ଣ ଓଡ଼ିଆ ଅସ୍ମିତାର ପ୍ରତୀକ କି? ଏହା କେଉଁ ପ୍ରକାର ଜଗନ୍ନାଥଙ୍କୁ ସମ୍ମାନ ଦେଉଛନ୍ତି? ଆଜି ନେତା ମନ୍ତ୍ରୀ ହୋଇଗଲେ ବୋଲି ଜଗନ୍ନାଥଙ୍କୁ ଖାତିର କରୁନାହାନ୍ତି କି? ବ୍ୟୁରୋ ରିପୋର୍ଟ, ସଂଘର୍ଷ ଟିଭି।